ନମସ୍କାର। ଏବେ ତ ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର୍ ସେଲିବ୍ରେସନ୍ ମୁଡ଼୍ରେ ସମସ୍ତେ ଥିବେ। ପିଲାଠାରୁ ବଡ଼ ସମସ୍ତଙ୍କର ଗୋଟିଏ ଡିମାଣ୍ଡ, କେମିତି ଭଲ ମନ୍ଦ ଖାଇବେ। ପ୍ରନ୍ ଆଉ ରାଇସ୍ର କମ୍ବିନେସନ୍ ତ ବହୁତ ବଢ଼ିଆ, ଆପଣମାନେ ଜାଣିଥିବେ। ତାହେଲେ ଆଜି ଚାଲନ୍ତୁ ଟେଷ୍ଟି ପ୍ରନ୍ ପଲାଉ ପ୍ରସ୍ତୁତ କରିବା ଆଉ ପିଲାଙ୍କ ଠାରୁ ବଡ଼ ସମସ୍ତଙ୍କର ମୁଡ଼୍ ଠିକ୍ କରିଦେବା। ଆସନ୍ତୁ ଏବେ ଦେଖିନେବା। ଏଇଠି ମୁଁ ପ୍ରନ୍ ହାଫ୍ କିଲୋ ନେଇଛି, 3 କପ୍ ଅରୁଆ ଚାଉଳ ନେଇଛି। ଏଇଠି କିଛି ଗରମ ମସଲା, 2ଟି ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚ, ଷ୍ଟାର ଆନିସ୍ ଆଉ କିଛି ଗୋଲମରିଚ ନେଇଛି। ଏଇଠି 2ଟି ବଡ଼ ପିଆଜ କାଟି ରଖିଛି, କିଛି କଟା କଞ୍ଚା ଲଙ୍କା, ଅଦା ରସୁଣ କିଛି ନେଇଛି, ତାକୁ ଭଲ ଭାବରେ ଛେଚି ରଖିବା। 1 କପ୍ ବିନ୍ସ କାଟି ରଖିଛି, 1 କପ୍ ଗାଜର କାଟି ରଖିଛି, ହାଫ୍ କପ୍ ମଟର ନେଇଛି, ପୋଦିନା ପତ୍ର ହାଫ୍ କପ୍ ନେଇଛି, ନଡ଼ିଆ ବି ହାଫ୍ କପ୍ ନେଇଛି, ଦହି, ବସା ଦହି ମଧ୍ୟ ହାଫ୍ କପ୍ ନେଇଛି। ଦହି ଆଉ ନଡ଼ିଆକୁ ମିଶାଇ ଆମେ ଭଲ ଭାବରେ ଚିକଣ କରି ତାକୁ ଗ୍ରାଇଣ୍ଡ କରିଦେବା। ଏବେ 4-5 ଚାମଚ ରିଫାଇନ୍ ତେଲ ଗରମ କରି ସେଥିରେ ପ୍ରଥମେ ଗାଜର ଗୁଡ଼ିକ ଫ୍ରାଏ କରିନେବା। ଗାଜରକୁ ବେଶୀ କଡ଼ା ଫ୍ରାଏ କରିବାନି, ଜଷ୍ଟ ଟିକେ ଟିକେ ଫ୍ରାଏ ହେଇ ଆସିଲେ ତାକୁ ଆମେ କାଢ଼ି ନେବା। ଏବେ ହେଇ ଆସିଲାଣି, ତାକୁ ପ୍ଲେଟ୍କୁ କାଢ଼ି ନେବା। ଖାଲି ପ୍ରନ୍ରେ ପଲାଉ ପ୍ରସ୍ତୁତ ନ କରି ଆମେ ଯଦି ତା ସାଙ୍ଗରେ ଭେଜିଟେବୁଲ୍ସ କିଛି ଆଡ଼୍ କରିଦେବା, ତାହେଲେ ସେଇଟା ବେଶୀ ନ୍ୟୁଟ୍ରିସିୟସ୍ ହେଇଯିବ। ଏବେ ସେଇ ତେଲରେ ବିନ୍ସ ବି ଭାଜିଦେବା। ସେହିପରି ବିନ୍ସ ଟିକେ ଟିକେ ଭାଜି ହେଇଗଲେ ତାକୁ ମଧ୍ୟ କାଢ଼ିଦେବା ପ୍ଲେଟ୍କୁ। ଏବେ ଆମେ ଚିଙ୍ଗୁଡ଼ିରେ ଆବଶ୍ୟକ ମୁତାବକ ଲୁଣ, ହଳଦୀ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। 1 ଚାମଚ ହଳଦୀ ଆଉ ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା। ଭଲ ଭାବରେ ତାକୁ ମିଶାଇ ନେଇ ସେଇ ତେଲରେ ଭାଜି ନେବା। ପ୍ରନ୍କୁ ମଧ୍ୟ ବେଶୀ କଡ଼ା ଭାଜିବାନି। ଅଳ୍ପ ଭଜା ହେଇଗଲେ ତାକୁ ବି ମଧ୍ୟ କାଢ଼ି ନେବା। ପ୍ରନ୍ ପଲଉଟା ଗୋଟେ ବହୁତ ଟେଷ୍ଟି ଆଇଟମ୍ଟେ, ପିଲାମାନେ ବି ଭଲ ପାଇବେ। ଏବେ ଦେଖନ୍ତୁ, ସେଥିରୁ ପାଣି ବାହାରି ପାଣି ମରି ଆସିଲାଣି। ତାକୁ ବର୍ତ୍ତମାନ ପ୍ଲେଟ୍କୁ କାଢ଼ି ନେବା। ପୁଣି ଥରେ ରିଫାଇନ୍ ତେଲ 3 ଚାମଚ, 3ରୁ 4 ଚାମଚ ଦେଇ ସେଇଥିରେ ଆମେ ଗୋଟା ଗରମ ମସଲା ପକାଇଦେବା। ଗରମ ମସଲା ଟିକେ ଫୁଟି ଆସିଲେ ସେଥିରେ ତେଜପତ୍ର ଦେଇଦେବା ଆଉ କାଟି ରଖିଥିବା ପିଆଜ ବି ଦେଇଦେବା। କଟା କଞ୍ଚା ଲଙ୍କା ବି ପକାଇଦେବା। ଟିକେ ଟିକେ ଲାଲ ହେବା ଯାଏଁ ତାକୁ ଫ୍ରାଏ କରିନେବା। ଏବେ ଛେଚି ରଖିଥିବା ଅଦା ରସୁଣକୁ ଦେଇଦେବା। ତାକୁ ବି ଭଲରେ ଫ୍ରାଏ କରିବା। ଏଇଠି ମୁଁ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଲି।
ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ ବି ଦେଲି। ଯେହେତୁ କଞ୍ଚା ଲଙ୍କା ଦେଇଛି, ସେଥିପାଇଁ ଲଙ୍କା ଗୁଣ୍ଡ କମ୍ ଦେଇଛି। ଆପଣମାନେ ଇଚ୍ଛା କଲେ ବେଶୀ ଦେଇପାରିବେ। ତାପରେ ଗ୍ରୀନ୍ ମଟର ଦେଇଦେବା, ତାକୁ ବି ଟିକେ ଫ୍ରାଏ କରିନେବା। ତେଲ ବି ମୁଁ ବହୁତ କ୍ୱାଣ୍ଟିଟି କମ୍ ଦେଇଛି, ଆପଣ ଚାହିଁଲେ ସବୁ ଅଧିକା ଦେଇପାରିବେ। ଏବେ ଗ୍ରାଇଣ୍ଡ କରିଥିବା ନଡ଼ିଆ ଆଉ ଦହିକୁ ଦେଇଦେବା। ହାଫ୍ କପ୍ ନଡ଼ିଆ ଆଉ ହାଫ୍ କପ୍ ଦହିକୁ ଭଲ ଭାବରେ ଗ୍ରାଇଣ୍ଡ କରି ରଖିଥିଲି, ତାକୁ ଦେଇଦେଇ ଭଲ ଭାବରେ ଫ୍ରାଏ କରିବା। ଏବେ ଭାଜି ରଖିଥିବା ପରିବା ଗାଜର ଆଉ ବିନ୍ସ ତାକୁ ବି ପକାଇଦେବା। ପ୍ରନ୍ର ଯେକୌଣସି ଆଇଟମ୍ରେ ଆପଣ ଯଦି ନଡ଼ିଆ ବା ନଡ଼ିଆ ରସ ଦେବେ, ତାହେଲେ ତା'ର ଟେଷ୍ଟ ବହୁତ ବଢ଼ିଯାଏ। ଏବେ ଦେଖନ୍ତୁ, ପରିବା ପାଇଁ ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେଲି, ଗୋଟେ ଚାମଚ ଚିନି ଦେଲି। ତାକୁ ଆଉ ଟିକେ ସମୟ ଭାଜି ନେବା। ଏବେ ପୋଦିନା ପତ୍ର ଦେଇଦେବା। ଯେକୌଣସି ନନଭେଜ୍ ପଲାଉରେ ଆପଣ ପୋଦିନା ପତ୍ର ଯଦି ଦେବେ, ତାହେଲେ ବହୁତ ଟେଷ୍ଟି ଲାଗେ। ଏବେ ଭାଜି ରଖିଥିବା ପ୍ରନ୍କୁ ଦେଇଦେବା। ତାକୁ ଭଲ ଭାବରେ କଷି ନେବା। ଟିକେ ମସଲାର ବାସ୍ନା ଆସିବା ଯାଏଁ ଆମେ ତାକୁ କଷି ନେବା। କିଛି କିଛି ସମୟ ତାକୁ ହାଇ ଫ୍ଲେମ୍ରେ ରଖିକି ଛାଡ଼ିଦେବା। ଏବେ ରଖିଥିବା ଚାଉଳ ଦେଇଦେବା। ଚାଉଳକୁ ମୁଁ ପ୍ରଥମରୁ ଧୋଇ ତାକୁ ଭଲ ଭାବରେ ପାଣି ନିଗାଡ଼ି ପେପର ଉପରେ ସ୍ପ୍ରେଡ଼୍ କରିଦେଇଥିଲି, ତା ଫଳରେ ଚାଉଳ ପୁରା ଶୁଖିଲା ହେଇଯାଇଥିଲା। ଏବେ ତାକୁ ପକାଇ ଆମେ ଭଲ ଭାବରେ ଭାଜି ନେବା। 3ରୁ 4 ମିନିଟ୍ ତାକୁ ଭଲରେ ଭାଜିଦେଲା ପରେ ଚାଉଳ ଭଲରେ ପୁରା ଭାଜି ହେଇଗଲା ପରେ ତାକୁ ଆମେ ପ୍ରେସର କୁକରକୁ କାଢ଼ି ନେବା। ବର୍ତ୍ତମାନ କରେଇରୁ ସବୁତକ ପ୍ରେସର କୁକରକୁ କାଢ଼ି ନେବା। ଆପଣମାନେ ଡାଇରେକ୍ଟ ବି ଚାହିଁଲେ ପ୍ରେସର କୁକରରେ କରିପାରିବେ। ଏବେ ସବୁତକ କାଢ଼ି ସେଥିରେ 3 କପ୍ ଚାଉଳ ଦେଇଥିଲି, ସେଥିପାଇଁ ତା'ର ଡବଲ୍ 6 କପ୍ ପାଣି ଦେଇଛି। ଆଉ ପରିବାପତ୍ର ପାଇଁ ଆଉ ହାଫ୍ କପ୍ ପାଣି ଦେଇଦେଲି। ବର୍ତ୍ତମାନ ଆବଶ୍ୟକ ଅନୁସାରେ ଲୁଣ ବି ଦେଇଦେବା। ଆପଣ ଏଇଠି ଚାହିଁଲେ ଟିକେ ଟେଷ୍ଟ କରି ଯାହା କିଛି ଆଡ଼୍ କରିପାରିବେ। ହାଫ୍ ଲେମ୍ବୁ ଚିପୁଡ଼ି ଦେଲି। ଲେମ୍ବୁର ରସ ଦେଇଦେଲେ ପ୍ରନ୍ର ସ୍ମେଲଟା କମିଯାଏ। ବର୍ତ୍ତମାନ ପ୍ରେସର କୁକର୍ ବନ୍ଦ କରିଦେବା। ତାକୁ ଗୋଟିଏ ସିଟି ଆସିବା ଆଗରୁ ଟିକେ ସିମ୍ କରି ଗ୍ୟାସ୍ ଅଫ୍ କରିଦେବା। ବର୍ତ୍ତମାନ ରେଡ଼ି ହେଇଗଲା ପ୍ରନ୍ ପଲାଉ।
ଏବେ ତାକୁ ଓନିଅନ୍ ରାଇତା ସାଙ୍ଗରେ ଆମେ ସର୍ଭ କରିବା। ଆପଣମାନେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ୟା ପୂର୍ବରୁ ମୁଁ ଆପଣମାନଙ୍କ ସାଙ୍ଗରେ ଦୁଇଟି ଚିଙ୍ଗୁଡ଼ିର ରେସିପି ସେୟାର କରିଥିଲି, ବନ୍ଧାକୋବି ଚିଙ୍ଗୁଡ଼ି ଘାଣ୍ଟ ଆଉ ଫୁଲକୋବି ଚିଙ୍ଗୁଡ଼ି ଝୋଳ। ୟାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଇଚ୍ଛା କଲେ ଦେଖିପାରିବେ। ବର୍ତ୍ତମାନ ରେଡ଼ି ହେଇଗଲା ପ୍ରନ୍ ପଲାଉ।